ମହିଳାମାନେ ଆସିଛନ୍ତି ଆଉ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। ବହୁତ ବଢ଼ିଆ ହେଲା। ସମସ୍ତେ ମଧ୍ୟ ସମସ୍ତଙ୍କର ଜିଲ୍ଲାର କଥା ଆଲୋଚନା କରାଗଲା ଯେ ଏଇଠି ଆମେ ଆଲୋଚନା କଲୁ ଯେ ଆମର ନେତା ରାହୁଲ ଗାନ୍ଧୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଆମର ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ଆଲକା ମ୍ୟାଡ଼ାମ୍ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ମହିଳାମାନଙ୍କ ପାଇଁ, ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ କଥା କହିଛନ୍ତି, ଆମେ ସେଇଟାକୁ ଆମେ ଛାଡ଼ିବାନି। ଆମେ ଗୋଟେ କଥା କହିବା ଯେ ବିଜେଡ଼ି ସରକାର, ବିଜେପି ସରକାର ଯେଉଁ ଦୁର୍ନୀତି କରୁଛନ୍ତି, ଆମକୁ ହଟେଇବାକୁ ପଡ଼ିବ। ମହିଳା ସଶକ୍ତିକରଣ କଥା ଉଠୁ। ମହିଳା ସଶକ୍ତିକରଣ କଥା ଉଠିଲେ ଆମର ମହିଳାମାନେ ତାତି ଯାଉଛନ୍ତି ଏବଂ ଏକଜୁଟ ହେଇଯାଇଛନ୍ତି। ଏଇଟା ନ୍ୟାୟ ପାଇଁ ଲଢ଼େଇ କରିବା ଏବଂ 2024 ଯଦି ନ୍ୟାୟ ପାଇଁ ଲଢ଼େଇ କରିବେ ଏବଂ ଆମର ମହିଳାମାନେ ଆଗକୁ ଆସିବେ ନିଶ୍ଚିତ ଭାବରେ ପଞ୍ଚାୟତ ବ୍ଲକରେ। ଆଉ ଆମର ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକ ଭିତରେ ଆମେ ସେ ବାର୍ତ୍ତା ପହଞ୍ଚେଇବୁ। ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି, ଆମେ ସେ ବାର୍ତ୍ତା ପହଞ୍ଚେଇବୁ ଏବଂ ସମସ୍ତଙ୍କୁ କହିବୁ, ଯଦି କଂଗ୍ରେସ ସରକାର ଆସୁଛି, ତାହେଲେ ଆମର ଏଇ ଯେଉଁ ଗ୍ୟାରେଣ୍ଟି ସରକାର ଆମର ରାହୁଲ ଗାନ୍ଧୀ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଫୁଲଫିଲ୍ କରିବୁ ବୋଲିକି। ଆଉ ମହିଳାମାନଙ୍କର ଯେଉଁ ନ୍ୟାୟ ପାଇଁ ମହିଳାମାନେ ଲଢ଼ିଛନ୍ତି ଏବଂ ଯେଉଁ ଛୋଟ ଶିଶୁ କଥା କୁହନ୍ତୁ ବା ମହିଳା କଥା କୁହନ୍ତୁ, ଯେଉଁ ନିର୍ଯାତିତା ହେଇଛନ୍ତି ଏବଂ ଯେଉଁଭଳି ଭାବରେ ବିଜେପି ବିଜେଡ଼ି ସରକାର ସାମିଲ ଅଛନ୍ତି ଏବଂ ଯେଉଁମାନେ ସାମିଲ ଅଛନ୍ତି, ସେଇମାନଙ୍କୁ ଏ ବିଜେଡ଼ି ସରକାର ଟିକେଟ୍ ବି ଆଉ ଥରେ ଦେଇଛି। ତେଣୁ ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ତାଙ୍କର ଯୋଜନା ଏବଂ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ରଖିବ।
Thank you sir.
Rest ନେବେ।
ଖାଲି ଭିଜୁଆଲ ନେଇକି ଯାଉ ଯାଉ ଟିକେ ନେଇ।